ଗଜପତି ଜିଲ୍ଲା ଗୁମା ବ୍ଲକର ଗତ 2 ତାରିଖରେ ଯେଉଁ ଲଗାଣ ବର୍ଷା ହେଲା, ଗୁମା ବ୍ଲକର ଅନେକ ଗ୍ରାମରେ କ୍ଷୟକ୍ଷତି ହୋଇଛି। ଅଧିକାଂଶ ତରଭା ପଞ୍ଚାୟତର ଆଶ୍ରୟଗଡ଼ର ଏକ ପୋଲ ପାଣିରେ ଧସିଗଲା ଏବଂ ସୁଖୀ ଗ୍ରାମରେ ଧାନ ମେସିନକୁ ପାଣିରେ ଭାସିଗଲା ଓ ମାଡ଼ାଉଲ ଗ୍ରାମରେ ଅନେକ ଚାଷୀର ଫସଲ ନଷ୍ଟ ହୋଇଛି। ସେସବୁ ଗ୍ରାମ ବୁଲି ଦେଖିଲେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଏବଂ ବିଧାୟକଙ୍କ ସହ ଗୁମା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୁଲେମ ରାମ ମାରାଣ୍ଡି, ଗୁମା ବ୍ଲକ ଅଧ୍ୟକ୍ଷ ସୁନେମି ମଣ୍ଡଳ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ ସହ ଦୁଇ କନିଷ୍ଠ ଯନ୍ତ୍ରୀଙ୍କ ସହ ବିଧାୟକ କ୍ଷୟକ୍ଷତି ବୁଲି ସମୀକ୍ଷା କରିଲେ ଏବଂ ତୁମୁଳ ପଞ୍ଚାୟତର ଗ୍ରାମବାସୀ ବିଧାୟକଙ୍କୁ ନିଜ ଗ୍ରାମର ନେଇକି ନିଜ ଦୁଃଖ ଜଣାଇଲେ ଓ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆଜି ପର୍ଯ୍ୟନ୍ତ ଆମ ଗ୍ରାମମାନଙ୍କୁ କୌଣସି ବିଧାୟକ ବା ସାଂସଦ ଆସିନାହାନ୍ତି। ପ୍ରଥମ ଆପଣ ବିଧାୟକ ଭାବେ ଆମ ଗ୍ରାମକୁ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଇଲେ ଗ୍ରାମବାସୀ। ବିଧାୟକ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ବୁଝିଲେ ଏବଂ ପ୍ରଥମେ ରାସ୍ତା କାମ ତୁରନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଓ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଦିଲୀପ ବେହେରାଙ୍କୁ ଯଥାଶୀଘ୍ର ଏ ରାସ୍ତା କାମ କରିବାକୁ କହିଲେ।
ଦିନ ପ୍ରବଳ ବର୍ଷା ହେବା ଯୋଗୁଁ ରାସ୍ତା ଏବଂ ବିଲ ସବୁ କ୍ଷତି, ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଛି। ସେଥିପାଇଁ ଏମଏଲଏ ସାର୍କୁ ଆହ୍ୱାନ କଲୁ, କିନ୍ତୁ ବହୁତ ଲୋକ ମାତ୍ରାରେ ଆମେ ଜମା ହେଇଛୁ। ନିଶ୍ଚିତ ସେ ଆମର ଏମଏଲଏ ସାର୍ ଆମର ଦୁଃଖ ବୁଝିବେ ବୋଲି ଆମର ବିଶ୍ୱାସ। ଆସିକି ଆମେ ବି ଖୁସି ହେଉଛୁ। ସମସ୍ତ ଗାଁ ଲୋକ ଉତ୍ସାହ, ଯେମିତିକି ଏମଏଲଏ ସାର୍ ଏତେ ପ୍ରବଳ ବର୍ଷା ହେଇକି ମଧ୍ୟ ଆମର ଦୁଃଖ ବୁଝିବା ପାଇଁ ଆସିଛନ୍ତି ଏବଂ ଲୋକମାନେ ଯେଉଁଟା ଦାବି କରିଛନ୍ତି, ଯେଉଁଟା ଆପ୍ଲିକେସନ୍ ଦେଇଛନ୍ତି, ସେଇଟା ମଧ୍ୟ ବାଧ୍ୟରେ ସେ କାମଟା କରିବେ।
ଆଜି ନିଷ୍ପତ୍ତି କରିଥିଲୁ, ଗୁମା ବ୍ଲକରେ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଲଗାଣ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ବହୁତ ଲ୍ୟାଣ୍ଡସ୍ଲାଇଡ଼ିଂ ବି ହେଇଛି ପୁରା ଡିଷ୍ଟ୍ରିକ୍ଟରେ। ସେମିତି ଗୁମାରେ ବି ବହୁତ କ୍ଷତି ହେଇଛି। ବହୁତ ଲୋକଙ୍କର ଚାଷ ଜମି ଆଗ କ୍ଷତି ହେଇଯାଇଛି। ଯେଉଁଠି ସେଠି ଆପଣ ଲ୍ୟାଣ୍ଡସ୍ଲାଇଡ଼ିଂ ବି ହେଇଛି, ରାସ୍ତା ବି ୱାସ୍ ଆଉଟ୍ ହେଇଯାଇଛି। ସେଇଭଳିଆ ଆଜି ଆମେ ତୁମୁଲ ପଞ୍ଚାୟତକୁ ଏବେ ଆସି ପହଞ୍ଚୁ। ଏଠାରେ ବହୁତ ବର୍ଷ ହେଲାଣି ଗାଁ ଲୋକମାନେ ଉପରେ ତିନିଟା ଗାଁ ଏଠି ରହୁଛନ୍ତି, ତୁମଚର, ଆରଙ୍ଗୁଲ ଆଉ ତବାର ସିଂ। ଇଏ ତିନିଟା ଗାଁକୁ ବି ଲଗାତାର ସେମାନେ ଦରଖାସ୍ତ ଦେଲା ବାଦ ବି କିଛି ଗୋଟେ ସମ୍ପୂର୍ଣ୍ଣ ରୋଡ଼ ନ ହେବା ଯୋଗୁଁ ଶହ ଶହ ଲୋକମାନେ ଉପରେ ବସବାସ କରୁଛନ୍ତି। ଆଜି ତାଙ୍କ ପାଇଁ ରାସ୍ତା ହେଇପାରୁନି। ଆଜି ଆମେ ନିଷ୍ପତ୍ତି ନେଇଛୁ। ପୂର୍ବରୁ ବି କଲେକ୍ଟରଙ୍କୁ ସେ ଅଭିଯୋଗ ଜଣେଇଛନ୍ତି, ବିଡ଼ିଓ ସମସ୍ତେ ଜଣେଇଛନ୍ତି। ଯାହା ହେଇଛି ହେଇଛି। ବର୍ତ୍ତମାନ ବିଡ଼ିଓ, ଏଡବ୍ଲ୍ୟୁ ସମସ୍ତେ ଆସିଛନ୍ତି। ଆକୁ ଗୋଟେ ପ୍ରାୟୋରିଟି ବେସ୍ରେ ନେଇକି ଆଜି ଦାୟିତ୍ୱ ନିଷ୍ପତ୍ତି ନେବା ପାଇଁ ମୁଁ ଅନୁରୋଧ କରିବି ବିଡ଼ିଓଙ୍କୁ, ଯଥାଶୀଘ୍ର ହେବ। ଯେମିତି ଏବେ ଫ୍ଲଡ୍ ଯୋଗୁଁ ଏ ଯେଉଁ ଡ୍ୟାମେଜ୍ ହେଇଛି ରୋଡ଼ଟା, ତା ପାଇଁ କିଛି ଫଣ୍ଡ ଇମିଡ଼ିଏଟଲି ଆଣିକି ଲଗେଇଲେ ଲୋକମାନଙ୍କର ଯେଉଁ ଏତେ ବର୍ଷ ହେଲାଣି ଯେଉଁ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ବାରମ୍ବାର କହୁଛନ୍ତି, ଆମେ ଆଶା କରୁଛୁ କି ଆଗାମୀ ଦିନରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ରାସ୍ତା ହେବାକୁ ଯାଉଛି।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।